ତ ମୁଁ ଅଛି ଏବେ ଥେରୁବାଲିରେ, ଯେଉଁଟାକି ଥେରୁବାଲିର ଲକ୍ଷ୍ମୀନାରାୟଣ ମନ୍ଦିର। ତ ରାୟଗଡ଼ାରୁ ପାଖାପାଖି ସେଇ 12ରୁ 15 କିଲୋମିଟର ହେବ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା।
ଆପଣ ଯଦି ଭୁବନେଶ୍ୱରରୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱରରୁ 370 କିଲୋମିଟର ପଡ଼ିବ। Nearest railway station Rayagada and nearest airport Visakhapatnam.
ତ ଏଇଟା ଗୋଟେ ମଣ୍ଡପ ଟାଇପର, ଏଇଟା ବୋଧେ ଏଠି ଯଜ୍ଞ ହେରିକା ହୁଏ। ଏଇଟା ଯଜ୍ଞ ମଣ୍ଡପଟା।
ତ ମେନ୍ ମନ୍ଦିର ଆକ୍ଚୁଆଲି ଏଇଟା। ତ ଦି ସାଇଡ଼୍ରେ ଆଉ ଦୁଇଟା ଛୋଟ ଛୋଟ ମନ୍ଦିର ଅଛି। ତ ମନ୍ଦିରର ଫ୍ରଣ୍ଟରେ ଦେଖିପାରୁଥିବେ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ଅଛି। ତ ମନ୍ଦିର ପାଖାପାଖି 38 ଇୟର୍ସ ପୁରୁଣା ବୋଲି କହୁଥିଲେ। ତ ଥେରୁବାଲିରେ ଥିବା ଇନଫା ଫ୍ୟାକ୍ଟ୍ରି ବା କମ୍ପାନୀ ଏ ମନ୍ଦିର ନିର୍ମାଣ କରିଥିଲା।
ତ ମୁଁ ମନ୍ଦିରର ପୁରା ସାମ୍ନାରେ ଅଛି। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ତ ତାଙ୍କ ସାଇଡ଼ରେ ଅଛନ୍ତି ଏପଟେ ଦେଖନ୍ତୁ ଜଗନ୍ନାଥ, ତାପରେ ଏପଟେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ତ ସାଇଡ଼ରେ ବି ମନ୍ଦିର ଅଛି। ତ ମନ୍ଦିରର ଡାହାଣ ପାର୍ଶ୍ୱରେ ଯେଉଁ ମନ୍ଦିରଟି ଅଛି, ସେଇଟା ରାଧାକୃଷ୍ଣଙ୍କର। ତ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ରାଧାକୃଷ୍ଣ।
ମୁଖ୍ୟ ମନ୍ଦିରର ଲେଫ୍ଟ ସାଇଡ଼ରେ ଯେଉଁ ମନ୍ଦିରଟା ଅଛି, ସେଥିରେ ପୂଜା ପାଉଛନ୍ତି ମା ବନଦୁର୍ଗା।